ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ନୋ ଷ୍ଟଡି ନୋ ଜବ୍କୁ। ଫରେଷ୍ଟ ଗାର୍ଡର ଅଲରେଡ଼ି ମୁଁ ଦୁଇଟା ଭିଡ଼ିଓ ପୋଷ୍ଟ କରିସାରିଛି, ଯେଉଁଟାକି ଆପଣମାନେ ଦେଖିଥିବେ। ବହୁତ ମାତ୍ରାରେ କମେଣ୍ଟ ସେକ୍ସନରେ କଣ୍ଟ୍ରୋଭର୍ସି ଚାଲିଛି ଷ୍ଟୁଡେଣ୍ଟ ଆଉ ମୋ ଭିତରେ। ତ ସେଗୁଡ଼ାକ କିଛି ଚାଲିବା କଥା ତ ନୁହେଁ, କିନ୍ତୁ ଯେଉଁଟା ଫ୍ୟାକ୍ଟ ମୁଁ ସେଇଟା ହିଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛି। ଯେମିତିକି ମୁଁ କମେଣ୍ଟରେ ଦେଖିଲି, ଗୋଟିଏ ଡାଉଟ୍ ସମସ୍ତଙ୍କର ଅଛି କି ସିଙ୍ଗଲ କଟ୍ ଅଫ୍ ସେଇଟା କ'ଣ, କେମିତି କ'ଣ ହେବ, ତାର ଡିଟେଲ୍ସ ଭିଡ଼ିଓ ସାର୍ ଟିକେ ଆଣନ୍ତୁ କହିକି। ତ ମୁଁ ଏଇ ଭିଡ଼ିଓରେ ଡିଟେଲ୍ସରେ ବୁଝେଇ ଦେଇଛି ସିଙ୍ଗଲ କଟ୍ ଅଫ୍ କ'ଣ ପାଇଁ ହାଇଯାଏ ଆଉ କେମିତି କ'ଣ LI, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡର ସିଲେକ୍ସନ୍ ହେବ। ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସରେ ମୁଁ ବୁଝେଇବା ପାଇଁ ଚେଷ୍ଟା କରିଥିଲି, ଲଙ୍ଗ ଭିଡ଼ିଓ ହେଇଯାଇଛି, ସେଇଥିପାଇଁ କିଛି ଜଣ ବୁଝିପାରିନଥିବେ। କିନ୍ତୁ ଏଇ ଭିଡ଼ିଓରେ ଡିଟେଲ୍ସରେ ମୁଁ ପୁରା ଗୋଟିଏ ଗୋଟିଏ କି ଗୋଟେ ଗୋଟେ ପ୍ରଶ୍ନ ପୁରା ଆପଣଙ୍କର ନେଇଛି ଆଉ ବୁଝେଇବା ପାଇଁ ଚେଷ୍ଟା କରିଛି। ପ୍ଲିଜ୍ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବୁଝିବେନି, ତାହେଲେ ଅନନେସେସରି ସେ କମେଣ୍ଟ ସେକ୍ସନରେ ଇଆଡ଼ୁ ସିଆଡ଼ୁ କହିବା ଷ୍ଟାର୍ଟ ହେବ ଆଉ ସେଗୁଡ଼ାକ କିଛି ମାନେ ଭଲ କଥା ନୁହେଁ। ଆମକୁ ଆମ ପ୍ୟାରେଣ୍ଟସ୍ ସେଗୁଡ଼ାକ କିଛି ଶିଖେଇ ନାହାନ୍ତି, ନା ଆପଣଙ୍କୁ ଶିଖେଇଛନ୍ତି ନା ମୋତେ ଶିଖେଇଛନ୍ତି। ଆମେ ଅନନେସେସରି କ'ଣ ପାଇଁ ସେ କମେଣ୍ଟ ସେକ୍ସନରେ ମାନେ କିଛି ଅନନେସେସରି କଥା ଗୁଡ଼ାକ ହେବା। ତ କଟଅଫ୍କୁ ବି ନେଇକି ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି ଆଉ ଅଲରେଡ଼ି ମୁଁ କହିସାରିଛି କି ସେ ଭିଡ଼ିଓରେ ଯାହା ବି ମୁଁ କଟଅଫ୍ କହିଛି, ସେଇଟା ମୋ ଆନାଲିସିସ୍ରେ କହିଛି। ଆଉ କହିଛି କି ସେ ଯେଉଁ କଟଅଫ୍ଟା ମ୍ୟାକ୍ସିମମ୍ ସେତିକି ହିଁ ରହିବ, ତାଠୁ କମ୍ ପଛେ ହେବ 10ରୁ 15 ମାର୍କ, ତାଠୁ ଆଉ ଆଗକୁ ବଢ଼ିବ ନାହିଁ। ଦୁଇଥର ଦୁଇଟା ଭିଡ଼ିଓରେ ମୁଁ କହିଛି ସେଇଟା। ଆପଣ ସେଇଟାକୁ କ'ଣ ପାଇଁ ବୁଝୁନାହାନ୍ତି? ଠିକ୍ ଅଛି, ମୁଁ କହିଦେଇଛି 120। 120 କଲେ 120 ଯିବ କି? ମେ ବି UR 115 ଯିବ, 110 ବି ଯାଇପାରେ, 120 ବି ଯାଇପାରେ। ଏମିତି ନୁହେଁ କି ମୁଁ କହିଦେଲି କି ଅନ୍ୟ କିଏ କହିଦେଲା, ସେତିକି ହିଁ କଟଅଫ୍ ଯିବ କହିକି। 5ରୁ 10 ମାର୍କ ସବୁବେଳେ ଭେରି କରେ ହିଁ। କ୍ଲିୟର ହେଇଯାଇଥିବେ। ତ ଏବେ ଯୋଉଟାକି ଆପଣଙ୍କର ମେନ୍ ମେନ୍ ଡାଉଟ୍ ରହୁଛି, ସେଇଟା ମୁଁ ଦେଖନ୍ତୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ପ୍ରଥମେ ତ ଆପଣଙ୍କର ଯୋଉ ଡାଉଟ୍ ଅଛି କି ସାର୍, ଆପଣଙ୍କର ଯୋଉ LI, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡର ଇଣ୍ଡିଭିଜୁଆଲ କଟଅଫ୍ ଯିବ କି, ସେପାରେଟ କଟଅଫ୍ ଯିବ କି? ଫାର୍ଷ୍ଟ ପ୍ରଶ୍ନର ଯୋଉ ଆନ୍ସର ନାହିଁ, ଇଣ୍ଡିଭିଜୁଆଲ କଟଅଫ୍ ଯିବ ନାହିଁ। ଏମିତିକି LI ପାଇଁ ଏକ୍ସଟ୍ରା କଟଅଫ୍ ବାହାରିବ, ଫରେଷ୍ଟର ପାଇଁ ଏକ୍ସଟ୍ରା ବାହାରିବ, ଫରେଷ୍ଟ ଗାର୍ଡ ପାଇଁ ଏକ୍ସଟ୍ରା ବାହାରିବ ନାହିଁ, ସେଗୁଡ଼ାକ ବାହାରିବ ନାହିଁ। ଆଉ ତାର ପ୍ରୁଫ୍ ବି ମୁଁ ଅଲରେଡ଼ି ଦେଇ ସାରିଛି। ଆଉ ଥରେ ମୁଁ ଆପଣମାନଙ୍କୁ ସେ ପ୍ରୁଫ୍ ଦେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଯୋଉ ଆପଣଙ୍କର 2021ର ଯୋଉ କମ୍ବାଇଣ୍ଡ ଏକ୍ଜାମ ହେଇଥିଲା, ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର ଥିଲା। ଏଇଟା ହେଉଛି ତାର ଲିଷ୍ଟ, ସିଲେକ୍ଟେଡ ଲିଷ୍ଟ, ଯୋଉମାନେ କି ଫିଜିକାଲ ପାଇଁ ସିଲେକ୍ଟେଡ ହେଇଥିଲେ, PT ଆଉ PST ପାଇଁ ସିଲେକ୍ଟେଡ ହେଇଥିଲେ। ଏଇ ଯୋଉ କ୍ୟାଣ୍ଡିଡେଟ୍ ଗୁଡ଼ାକ ପାଖାପାଖି 5000 ପିଲା ସିଲେକ୍ଟେଡ ହେଇଥିଲେ। ଆଉ ଭ୍ୟାକେନ୍ସି ଥିଲା 800 ପାଖାପାଖି ଫରେଷ୍ଟ ଗାର୍ଡ, ଏକ୍ସାଇଜ କନେଷ୍ଟବଲ 300 ପାଖାପାଖି, ମାନେ 1100 ପାଖାପାଖି ଭ୍ୟାକେନ୍ସି ଥିଲା। ତ ତାର ଭାବନ୍ତୁ ତିନି ଗୁଣା ପାଖାପାଖି ପିଲା, ତିନି ଗୁଣା ନାହିଁ, ପାଞ୍ଚ ଗୁଣା ପାଖାପାଖି ପିଲାଙ୍କୁ ନିଆ ହେଇଥିଲା। ଏଇଠି ARI ପିଲା ବି ଥିଲେ, ଅମିନ ପିଲା ବି ଥିଲେ, SFS ପିଲା ବି ଥିଲେ, ଏଇ ଯୋଉ 5000 ପିଲାର ଯୋଉ ସିଲେକ୍ଟେଡ ହେଇଥିଲେ। କିନ୍ତୁ ଏମାନଙ୍କ ଉପରେ ଡିପେଣ୍ଡ କଲା କି ସେମାନେ ଫିଜିକାଲ ପାଇଁ ତ ଡକେଇଲେ ସମସ୍ତଙ୍କୁ, ଏବେ ଏମାନଙ୍କ ଭିତରେ ଡିପେଣ୍ଡ କରୁଛି କିଏ ଫିଜିକାଲକୁ ଯିବ ନ ଯିବ କହିକି। ଯେତେବେଳେ ବି କାଉନସିଲିଂ ହେଇଥାଏ ନା, କାଉନସିଲିଂରେ ପୋଷ୍ଟ ପ୍ରିଫରେନ୍ସର ମାନେ ଯୋଉ କହନ୍ତି ନା ଇମ୍ପୋର୍ଟାନ୍ସଟା ଥାଏ, ତା ଆଗରୁ ଥାଏନି। ତ ଏବେ କିଛି ପିଲା ଭାବିବେ ନାଇଁ ଆମେ ଯିବୁ ନ ଯିବୁ। କିଛି ପିଲା 180ରୁ 140 ରଖିଦେଇଥିଲେ, ସେମାନଙ୍କୁ କିଛି ଦରକାର ନାହିଁ ଏଇ ଯୋଉ ଫରେଷ୍ଟର ମାନେ ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନେଷ୍ଟବଳର ଫିଜିକାଲ ଯିବା ପାଇଁ। ସମସ୍ତଙ୍କୁ ଡକା ହେଇଥିଲା। ଯୋଉମାନଙ୍କର ଇଚ୍ଛା ଥିଲା ସେମାନେ ଗଲେ, ଯୋଉମାନଙ୍କର ଫିଜିକାଲ ହଉନଥିଲା କି ହାଇଟରେ କମ୍ ଥିଲେ କି ଯାହା ବି ପ୍ରୋବ୍ଲେମ ଥାଉ, ସେମାନେ ଯାଇନଥିଲେ। କିନ୍ତୁ ଯୋଉ ସମସ୍ତଙ୍କୁ ଡକା ହେଇଥିଲା, ସମସ୍ତେ ଫିଜିକାଲ ପାଇଁ ଆସ କହିକି ଆଡମିଟ୍ କାର୍ଡ ବାହାରିଥିଲା। ଯେତେ ପିଲା ଯିବା କଥା ଯିବେ, ମାନେ ଯାଇଥିଲେ। ଆଉ ଯେତେ ପିଲା ତାଙ୍କ ଇଚ୍ଛା ଯଦି ନ ଯାଇଥିଲେ, ନ ଯାଇଥିଲେ। ସେଇଟା ପରେ କ'ଣ ହେଲା କି ଯେତେ ବି ପିଲା ବି ଗଲେ, ସେମାନେ ଡିସ୍କ୍ୱାଲିଫାଇ ହେଇଗଲେ। ଡିସ୍କ୍ୱାଲିଫାଇ ହେଇଗଲା ପରେ ସେକେଣ୍ଡ ଯୋଉ ଆପଣଙ୍କର ଲିଷ୍ଟଟା ଆସିଲା, ସେକେଣ୍ଡରେ ବି ଡିସ୍କ୍ୱାଲିଫାଇ ହେଇଗଲା ପରେ ଥାର୍ଡ ୱେଟିଂ ଲିଷ୍ଟଟା ଆସିଲା। ଥାର୍ଡରେ ବି ଡିସ୍କ୍ୱାଲିଫାଇ ହେଇଗଲା ପରେ ଫୋର୍ଥ ୱେଟିଂ ଲିଷ୍ଟଟା ଆସିଥିଲା, ଯୋଉଟାକି ଆପଣଙ୍କର ଏକ୍ସାଇଜ କନେଷ୍ଟବଳର। ଆଉ ଫରେଷ୍ଟ ଗାର୍ଡର ତ ସେକେଣ୍ଡରେ ଫିଲ୍ଅପ୍ ହେଇଗଲା, ସେକେଣ୍ଡ ଯୋଉ ୱେଟିଂ ଲିଷ୍ଟରେ ଫିଲ୍ଅପ୍ ହେଇଗଲା। ତ ଏଇଟା ଫାର୍ଷ୍ଟ ଥର ସବୁବେଳେ ହାଇ ଯାଏ ହିଁ। ଏଇଟା 2021ର ଥରେ କଟଅଫ୍ ଦେଖିଦେବେ ଆପଣ। ଯୋଉ କ୍ୟାଣ୍ଡିଡେଟ୍ ଗୁଡାକ 2021ରେ ଫାର୍ଷ୍ଟ ଯୋଉ ସ୍କ୍ରିନିଂ ଲିଷ୍ଟ ଆସିଥାଏ ନା, ଏଇ ଯୋଉ ଲିଷ୍ଟ ଆସିଛି, ଏଇ ଲିଷ୍ଟରେ ଯୋଉମାନଙ୍କର ରୋଲ ନମ୍ବର ଅଛି, ସେମାନଙ୍କୁ ଥରେ ପଚାରିକି ଦେଖିବ, ଯଦି ଆପଣଙ୍କ କଣ୍ଟାକ୍ଟରେ କିଏ ଅଛନ୍ତି ତାହେଲେ। ସେଇ ଟାଇମରେ କଟଅଫ୍ ହାଇ ହେଇଯାଇଥିବ। ପରେ ପରେ କଟଅଫ୍ଟା ଡିକ୍ରିଜ ହେଇଛି। ଆଉ ଲାଷ୍ଟକୁ ଏମିତି ବି ନୁହେଁ କି 40 50କୁ ପଳେଇ ଆସିଛି କହିକି, ସେ ଲାଷ୍ଟକୁ ବି ଆସିକି 70 80 ଏଭ ବି ରହିଛି କଟଅଫ୍। ଆଉ ଏଇଟା ତ 70 80 ମୁଁ ଖାଲି କହୁଛି, ଏଇଟା ST SC ରହି, ମାନେ SEBC ଆଉ ଆପଣଙ୍କର UR, ଏଇଟା ତ ଅଧିକ ହିଁ ରହିବ ତାଙ୍କଠୁ।
ସେ ଟାଇମ୍ର କଥା ଏଇଟା। ଏମିତି ସିଲେକ୍ସନ ପ୍ରୋସିଜର ହୁଏ। ତ ସେମ୍ ଏବେ ଯେଉଁ ଆପଣଙ୍କର ଅଛି LI ଫରେଷ୍ଟ ଗାର୍ଡ ଫରେଷ୍ଟର ପାଇଁ ବି ଯେଉଁ 8000 ପିଲା ସିଲେକ୍ଟେଡ୍ କରାଯିବ, ଏଇ 8000 ପିଲାକୁ ସମସ୍ତଙ୍କୁ ଏଲ୍ଆଇର ଫିଜିକାଲ ପାଇଁ ଡାକିବ। ସମସ୍ତଙ୍କୁ, ପୁରା 8000 ପିଲାକୁ ଏଲ୍ଆଇ ଫିଜିକାଲ ପାଇଁ ଡାକିବ, ଯେଉଁମାନଙ୍କର +2 ସାଇନ୍ସ କ୍ୱାଲିଫିକେସନ ସରିଛି ଆଉ ସେ କ୍ୟାଣ୍ଡିଡେଟ୍ ଭିତରେ ଥିବାର ଅଛି। ଏମିତି ନୁହେଁ କି ଆର୍ଟ୍ସ ପିଲାକୁ ବି ଏଲ୍ଆଇ ପାଇଁ ଡାକିବ, ନାହିଁ। ଓନ୍ଲି +2 ସାଇନ୍ସ କ୍ୟାଣ୍ଡିଡେଟ୍ ଏ ଭିତରେ ଯଦି 5000 ପିଲା ଅଛନ୍ତି 8000ରୁ, ତାହେଲେ ଏଇ ଯେଉଁ 5000କୁ ଏଲ୍ଆଇ ଫିଜିକାଲ ପାଇଁ ଡାକିବ। ଏଲ୍ଆଇ ଫିଜିକାଲ ୱାନ୍ ସରିଯିବ, ତାପରେ ଏଇ 5000 ପିଲାକୁ ଫରେଷ୍ଟର ପାଇଁ ବି ଡାକିବ। ତାପରେ କ'ଣ କରିବ କି ଏଇ ଯୋଉ 5000କୁ ଫରେଷ୍ଟ, 5000 ନୁହେଁ, ତାପରେ ଆଉ 3000 ବି ପିଲା ଅଛନ୍ତି ଯେଉଁମାନେ କି +2 ସାଇନ୍ସ ନୁହେଁ, ଅନ୍ୟ ମାନେ ଷ୍ଟ୍ରିମ୍ର। ତ ଟୋଟାଲ ମିଶେଇକି 8000 ପିଲାକୁ ଫରେଷ୍ଟ ଗାର୍ଡ ପାଇଁ ଡାକିବ। ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି। ଆଉ ଥରେ ଦେଖନ୍ତୁ, ଟୋଟାଲ 8000 ପିଲାକୁ ନବ। ଏ 8000 ପିଲା ଭିତରୁ ଯଦି +2 ସାଇନ୍ସ ପିଲା 5000 ପିଲା ଅଛନ୍ତି, ତାହେଲେ ଏଇ 5000 ପିଲା ଏଲ୍ଆଇ ଫିଜିକାଲ ଦେବେ। ତାପରେ ଏଇ ଯୋଉ 5000କୁ ଫରେଷ୍ଟର ଫିଜିକାଲ ଦେବାକୁ ପଡ଼ିବ। ତାପରେ ଏଇ ଯୋଉ 5000 ପ୍ଲସ୍ ଆହୁରି 3000 ଯୋଉ ରହିଯାଇଥିବେ ଅନ୍ୟ ଷ୍ଟ୍ରିମ୍ର, ମିଶେଇକି ଟୋଟାଲ 8000 ପିଲା ଫରେଷ୍ଟ ଗାର୍ଡର ବି ଫିଜିକାଲ ଦେବେ ସେମାନେ। ତାପରେ ଯୋଉ କାଉନସିଲିଂ ରହିବ, ସେ କାଉନସିଲିଂରେ ସେମାନଙ୍କୁ ଚୁଜ୍ କରାହବ କି ତମେ କୋଉ ଜବ୍ ନେବାକୁ ଚାହୁଁଛ। ନାଇଁ ସାର୍, ଜଣେ ଯଦି ସବୁ କ୍ଲିୟର କରିଦେଇଛି, ଏଲ୍ଆଇ ବି କ୍ଲିୟର କରିଦେଇଛି, ଫରେଷ୍ଟର ବି ଆଉ ଫରେଷ୍ଟ ଗାର୍ଡ ବି, ଏବେ ତା ନିଜ ଇଚ୍ଛାରେ ସେ ଯୋଉ ଜବ୍ ବି ନେଇପାରିବ, ଯଦି ମାର୍କ ତାର ଭଲ ଅଛି ତାହେଲେ। ଜଣେ ଏଲ୍ଆଇ ର ଫିଜିକାଲ କ୍ଲିୟର କରିଦେଇଛି, ଫରେଷ୍ଟ ଗାର୍ଡର ଯଦି କରିନି ଆଉ ଫରେଷ୍ଟର ଯଦି କରିନଥିବ, ତାହେଲେ ସେ ଏଲ୍ଆଇ ରେ ହିଁ ରହିବ। ମାର୍କ ବେସିରେ ଯଦି ସିଲେକ୍ସନ ହବ, ତାର ଏଲ୍ଆଇ ମାର୍କରେ ଯଦି ତାର ହେଇଯାଉଛି, ତାହେଲେ ସିଲେକ୍ସନ ପାଇଯିବ ସେ, ନହେଲେ ପାଇବ ନାହିଁ। ତ ଏମିତି କଟଅଫ୍ ଯିବ। ତ ଟୋଟାଲ 8000, ମାନେ 8000 ଯୋଉ ବାହାରିବ ନା ଲିଷ୍ଟ, ଆପଣ ଥରେ ଭାବିକି ଦେଖନ୍ତୁ, ସିଙ୍ଗଲ ଲିଷ୍ଟ ବାହାରିବ, ଯୋଉ ସିଙ୍ଗଲ ଲିଷ୍ଟରେ କଟଅଫ୍ ଅଲୱେଜ ହାଇ ରୁହେ ହିଁ। ହଁ, ଏବେ ଆପଣଙ୍କର କ୍ୱେଶ୍ଚନ ରହିବ କି ସେ ପିଲା ଗୁଡାକ କ୍ୱାଲିଫାଏ କରିପାରିବେ କି ଫିଜିକାଲ? ଦେଖନ୍ତୁ, ସେଇଟା 50-50% ଚାନ୍ସ। ଯେମିତି ଆପଣ କହୁଛନ୍ତି ସେ ପିଲା ଗୁଡାକ ଫିଜିକାଲ କ୍ୱାଲିଫାଏ କରିପାରିବେ ନାହିଁ, ତାହେଲେ 50% ଚାନ୍ସ ଅଛି କ୍ୱାଲିଫାଏ କରିପାରିବେ ମଧ୍ୟ। ଯଦି ଫିଜିକାଲି ମାନେ ଟୋଟାଲି କ୍ୱାଲିଫାଏ କରି ନ ପାରିଲେ, ତାହେଲେ ତ ଆପଣ ଜାଣିଛନ୍ତି କି ସେକେଣ୍ଡ ଆପଣଙ୍କର ୱେଟିଂ ଲିଷ୍ଟଟା ବି ଆସିବ, ଯୋଉ ୱିଲିଂନେସରେ ଯେମିତି ଆଇଥିଲା OSSSର ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନେଷ୍ଟବଲ ପାଇଁ। ଯଦି ସେକେଣ୍ଡରେ ବି ଯଦି କ୍ୱାଲିଫାଏ ନ କରିପାରିଲେ, ତାହେଲେ ଥାର୍ଡ ବି ଆସିବ। ଥାର୍ଡରେ ବି ଯଦି କ୍ୱାଲିଫାଏ ନ କରିପାରିଲେ, ଫୋର୍ଥରେ ବି ଆସିବ। ତାପରେ କଟ୍ ଅଫ୍ ଅଟୋମେଟିକାଲି ରିଡ୍ୟୁସ୍ ହବ ହିଁ। ଏବେ ଯୋଉ ମୁଁ କହିଛି 120 ବୋଲିକି ୟୁଆର୍, ସେକେଣ୍ଡ ଲିଷ୍ଟ ଆସିବା ଟାଇମରେ ସେଇଟା ହେଇଯାଇଥିବ 100, ଥାର୍ଡ ଲିଷ୍ଟ ଆସିବା ଟାଇମରେ ହେଇଯାଇଥିବ 80, ଫୋର୍ଥ ଲିଷ୍ଟ ଆସିବା ଟାଇମରେ ହେଇଯାଇଥିବ 60। ଆପଣଙ୍କୁ ଲାଗୁଛି କି ମାନେ ଏତେ ରିଡ୍ୟୁସ୍ ହବ କହିକି? ଯଦି ଏଇ ଭିତରେ ଯଦି ନହେଲା, ତାହେଲେ ସେକେଣ୍ଡ ୱେଟିଂ ଲିଷ୍ଟରେ ହିଁ ଅଛି ଚାନ୍ସ, ଯୋଉଟାକି 100 ଭିତରେ। ତ ମୁଁ ଯୋଉ କଟଅଫ୍ କହିଛି, ସେଇଠୁ 20 20 ମାର୍କ ରିଡ୍ୟୁସ୍ କରିଦିଅନ୍ତୁ। ସେଇଟା କ'ଣ ପାଇଁ କହୁଛି କି ସେକେଣ୍ଡ ୱେଟିଂ ଲିଷ୍ଟରେ ହିଁ ହେଲେ ହବ। ଆଉ ଷ୍ଟାର୍ଟିଂରେ ତ ପ୍ରଶ୍ନ ହିଁ ଉଠୁନି, ମାନେ ବିଲୋ 100 ଅଛନ୍ତି ତାହେଲେ ୟୁଆର୍ ପିଲା। ତ ସେକେଣ୍ଡ ଯଦି ଲିଷ୍ଟ ଆସିବ, ତାହେଲେ ହିଁ ଆପଣଙ୍କର ଚାନ୍ସେସଟା ବହୁତ ମାତ୍ରାରେ ରହୁଛି ସିଲେକ୍ସନ ହେବାର। ସିଲେକ୍ସନ ପ୍ରୋସିଜର କେମିତି କ'ଣ ମୁଁ ଅଲରେଡି କହିସାରିଛି। ଆଉ ଏଇଟା ଡିଷ୍ଟ୍ରିକ୍ଟ ଲେବୁଲର ସିଲେକ୍ସନ ହବନି, ଏଇଟା ଷ୍ଟେଟ୍ ଲେବୁଲ ସିଲେକ୍ସନ ହବ। ମୁଁ ଆଉ ଥରେ କହିବାକୁ ଚାହୁଁଛି ସମସ୍ତଙ୍କୁ, ଷ୍ଟେଟ୍ ଲେବୁଲର ସିଲେକ୍ସନ, ସମସ୍ତଙ୍କୁ ଫିଜିକାଲ ଡକାଯିବ। ଯାହାର ଯୋଉଟା ଇଚ୍ଛା ସେ ଫିଜିକାଲ ଦେବେ। ଯାହାକୁ ଯଦି ଫିଜିକାଲ ଦେବାର ନାହିଁ, ତାହେଲେ ସେ ଆବସେଣ୍ଟ ରହିବେ। ପରେ ଦେଖିବେ 8000 ପିଲାରୁ କେତେ କ୍ୱାଲିଫାଏ କଲେ, ଫିଲ୍ଅପ୍ ହବ ନା ନାହିଁ, ତାପରେ ସେମାନେ ସେକେଣ୍ଡ ଲିଷ୍ଟଟା ଡାକିବେ। ସେକେଣ୍ଡ ଲିଷ୍ଟରେ ଯଦି ଫିଲ୍ଅପ୍ ନ ହେଉଛି, ତାହେଲେ ଥାର୍ଡ ଲିଷ୍ଟ ଡାକିବେ। ଥାର୍ଡ ଲିଷ୍ଟରେ ଫିଲ୍ଅପ୍ ନ ହେଉଛି, ତାହେଲେ ଫୋର୍ଥ ଲିଷ୍ଟ ଡାକିବେ, ଯେମିତିକି ଏକ୍ସାଇଜ କନେଷ୍ଟବଳରେ ଚାରିଥର ଡାକିଥିଲେ। କ୍ଲିୟର ହେଇଯାଇଥିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ରହୁଛି ଏବେ ଆପଣଙ୍କର କି ଏମାନେ କ୍ୱାଲିଫାଏ କରିବେ ନା ନାହିଁ। ଦେଖନ୍ତୁ, ମୁଁ ଯେମିତି କହିଦେଇଛି 50-50% ଚାନ୍ସେସ୍। ଏବେ ରହୁଛି ସେକେଣ୍ଡ ଲିଷ୍ଟ ଆସିବାର ଚାନ୍ସେସଟା କେତେ ଅଛି। ଯେମିତିକି ପିଲା ଗୁଡାକ କହୁଛନ୍ତି କି ନାଇଁ ସାର୍, ଅନନେସେସରି ପିଲା ଗୁଡାକ ଏକ୍ଜାମ ଦେଇ ଦେଇଛନ୍ତି, ମାନେ ଆର୍ଆଇରେ ଯେଉଁମାନେ ନେକ୍ସଟ ଦେବେ ଆର୍ଆଇ, ଖାଲି ଏକ୍ଜାମ ପ୍ୟାଟର୍ନ ଜାଣିବା ପାଇଁ ଏକ୍ଜାମ ଦେଇ ଦେଇଛନ୍ତି, ସେମାନେ ତ ଯିବେନି। ଏମିତି ଗୁଡ଼ାଏ ଅଛି ସାର୍। OSSCର ଯୋଉ ପ୍ରିପାରେସନ କରୁଛନ୍ତି ପିଲା ଗୁଡାକ, ବହୁତ ଗୁଡ଼ାଏ ଏକ୍ଜାମ ପ୍ରିପାରେସନ କରୁଛନ୍ତି, ଖାଲି ନର୍ମାଲି ଏକ୍ଜାମ ଦେଇ ଦେଇଛନ୍ତି, ସେମାନେ ଯିବେନି ଫିଜିକାଲକୁ। ଠିକ ଅଛି, ଆପଣ ଯୋଉଟା ଭାବୁଛନ୍ତି ସେଇଟା ରାଇଟ୍ ହିଁ ଭାବୁଛନ୍ତି, କିନ୍ତୁ ଚାନ୍ସେସ୍ ସବୁବେଳେ 50-50 ହିଁ ରୁହେ। ଏମିତି ନୁହେଁ କି ସେଇଟା 100% ହିଁ ରହିବ କହିକି। ଯଦି ସିଲେକ୍ଟେଡ ଯଦି ସେମାନେ ନ ହଉଛନ୍ତି, ଡିସ୍କ୍ୱାଲିଫାଏ ହେଇଯାଉଛନ୍ତି, ତାହେଲେ ବହୁତ ଖୁସିର କଥା। ଯେତିକି ପିଲା ବି ଡିସ୍କ୍ୱାଲିଫାଏ ହଉଛନ୍ତି ହେଇଯାଆନ୍ତୁ, କଟଅଫ୍ ବହୁତ କମିଯିବ, ବହୁତ ମାତ୍ରାରେ କମିଯିବ।
ସେଇଟା ତ ମୁଁ ଅଲରେଡ଼ି ଷ୍ଟାର୍ଟିଂରେ ବି କହିଛି, ଫାର୍ଷ୍ଟ ଭିଡ଼ିଓରେ ବି କହିଛି, ସେକେଣ୍ଡ ଭିଡ଼ିଓରେ ବି କହିଛି। ଆପଣ ଭିଡ଼ିଓ ମାନେ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, କାଟି କାଟିକି ଦେଖୁଛନ୍ତି, ତାହେଲେ ଅଧା ବୁଝୁଛନ୍ତି। ସେ ଅଧା ବୁଝିବାରେ ଆପଣ ଠିକରେ ବୁଝିପାରୁନାହାନ୍ତି। ସେଇଥିପାଇଁ କମେଣ୍ଟ ସେକ୍ସନରେ ଯାହା ବି ଡିସ୍କସନ୍ ଚାଲିଛି। ଥରେ ଭିଡ଼ିଓଟାକୁ ମାନେ ପ୍ରଥମରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ନିଜେ ଜାଣିଯିବେ ମୁଁ କ'ଣ ସବୁ କହିବାକୁ ଚାହୁଁଛି। କଟ୍ ଅଫ୍ ହାଇ ଯିବାର ରିଜନ୍ ମୁଁ ଅଲରେଡ଼ି ଦେଇସାରିଛି। ସିଲେକ୍ସନ୍ ପ୍ରୋସିଜର କେମିତି ହେବ, ଫିଜିକାଲ କେମିତି ଡକେଇବ, ସେଇଟା ବି ମୁଁ ଅଲରେଡ଼ି କହିସାରିଛି। ଏବେ ରହିଲା ଯେଉଁ ଫରେଷ୍ଟ ଗାର୍ଡ ପିଲା, ଯଦି 10th ପିଲା ଗୋଟିଏ ବି ଯଦି 8000 ଭିତରେ ଯଦି ନଥିବେ, ଓନ୍ଲି +2 ସାଇନ୍ସ ପିଲା ଥିବେ, ତାହେଲେ +2 ସାଇନ୍ସ ପିଲା ହିଁ 8000 ପିଲା ସିଲେକ୍ଟେଡ୍ ହେଇଯିବେ। LI ପାଇଁ ବି ଫିଜିକାଲ ଦେବେ, ଫରେଷ୍ଟର ପାଇଁ ବି ଦେବେ, ଫରେଷ୍ଟ ଗାର୍ଡ ପାଇଁ ବି ଦେବେ। ସେମାନେ ସମସ୍ତଙ୍କୁ ଫିଜିକାଲ ପାଇଁ ସବୁ ଫିଜିକାଲ ଡକାଯିବ। ଏବେ ତା ଉପରେ ଡିପେଣ୍ଡ କରୁଛି ସେ କୋଉ କୋଉ ଫିଜିକାଲ ଦେବ। ଯଦି ଫିଜିକାଲରେ ଡିସ୍କ୍ୱାଲିଫାଏ ହେବେ, ତାହେଲେ ହିଁ ସେକେଣ୍ଡ ଲିଷ୍ଟଟା ଅଛି, ଆଉ ଅଟୋମେଟିକାଲି 20 ମାର୍କ ରିଡ୍ୟୁସ୍ ହେଇଯିବ। ଆପଣଙ୍କର 120ରୁ ହେଇଯିବ 100 UR cut off। Third list ଆସିଲେ ସେଇଟା 80 ହେଇଯିବ। ତ ମାର୍କଟା ରିଡ୍ୟୁସ୍ ହବ ଯଦି ସେକେଣ୍ଡ କିମ୍ବା ଥାର୍ଡ ଲିଷ୍ଟଟା ଆସିବ ତାହେଲେ। ଯେମିତିକି ଲାଷ୍ଟ ଥର ୱିଲିଂନେସ୍ ପାଇଁ ଆପ୍ଲାଏ କରାହେଇଥିଲା ଆଉ ଲିଷ୍ଟ ଗୁଡ଼ାକ ଆସିଥିଲା ଫିଜିକାଲ ପାଇଁ। ବୁଝିପାରିଥିବେ ମୋ କଥାଟା। ତ ଯାହା ବି ଡାଉଟ୍ ଅଛି, ମାନେ ଯାହା ବି ଆପଣଙ୍କର ଡାଉଟ୍ ଥିଲା, ମୁଁ ପ୍ରାୟ ସବୁ କିଛି କ୍ଲିୟର କରିବା ପାଇଁ ଚେଷ୍ଟା କରିଛି। ମେନଲି ଯେଉଁ ଡାଉଟଟା ଥିଲା, ସିଙ୍ଗଲ କଟ୍ ଅଫ୍ ସେଇଥିପାଇଁ ହାଇ ଯାଏ। ଡିଷ୍ଟ୍ରିକ୍ଟ ୱାଇଜରେ ଯଦି ହେଇଥିଲେ କେଉଁ ଡିଷ୍ଟ୍ରିକ୍ଟରେ କମ୍ ଯାଇଥାନ୍ତା, କେଉଁ ଡିଷ୍ଟ୍ରିକ୍ଟରେ ଟିକେ ଅଧିକା ଯାଇଥାନ୍ତା। କିନ୍ତୁ ଏଇଟା ଷ୍ଟେଟ୍ ୱାଇଜରେ ହେବ, ସେଇଥିପାଇଁ ଗୋଟେ ଲିଷ୍ଟ ଆସିବ। ଆଉ ଏଇଟା ମୁଁ ମୋ ମନ ଇଚ୍ଛା କହୁନି, ପ୍ରିଭିୟସ୍ ଲିଷ୍ଟକୁ ଦେଖିକି କହୁଛି। ସେଇଠି କୋଉଠି ବି ଡିଷ୍ଟ୍ରିକ୍ଟ ୱାଇଜରେ ଲିଷ୍ଟ ବାହାରିନି, ଯୋଉଟାକି ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଛି। ଯଦି ମନ ଇଚ୍ଛା ଯଦି ମୁଁ କହିଥାନ୍ତି, ତାହେଲେ ଆପଣ ହଁ, ଆପଣ ମନ ଇଚ୍ଛା କହିଦେଉଛନ୍ତି କହିକି। ଏଇ ଲିଷ୍ଟ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇଛି। ଏଇଟା ଅଫିସିଆଲ ସାଇଟ୍ରେ ବି ଅଛି, ଆପଣ ଚାହିଁଲେ ଦେଖିପାରିବେ ଏଇ ଯେଉଁ PDFଟାକୁ ଡାଉନଲୋଡ୍ କରିକି। ତ ଯାହା ବି ଇମ୍ପୋର୍ଟାଣ୍ଟ ଥିଲା, ମାନେ କମେଣ୍ଟ ସେକ୍ସନରେ ମୁଁ ଦେଖିଲି, ଯେଉଁ ମାନେ କୋଶ୍ଚିନ୍ ଆପଣଙ୍କର ଆସୁଥିଲା ମ୍ୟାକ୍ସିମମ୍, ସେ ଯେଉଁ କୋଶ୍ଚିନ୍ର ଆନ୍ସର୍ ମୁଁ ଏଇ ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରିଛି। ତ ଏଇ ଟପିକ୍ ନେଇକି ଯଦି ଆଉ କିଛି ଆପଣଙ୍କର ଡାଉଟ୍ ରହିଯାଇଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଭିଡ଼ିଓରେ ଏତିକି ହିଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆଉ ଯେଉଁ ପିଲାମାନଙ୍କ ସହିତ ମୋର ମାନେ କମେଣ୍ଟ ସେକ୍ସନରେ ଯାହା ବି ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା, ସମସ୍ତଙ୍କୁ ସରି ମୋ ସାଇଡ଼ରୁ। ଆଉ କିଛି ଯଦି ଅଧିକ ଭୁଲ ଯଦି କହିଦେଇଥିବି, ତାହେଲେ କ୍ଷମା କରିଦେବେ, ଏଜ୍ ଏ ବଡ଼ ଭାଇ କି ଏଜ୍ ଏ ସାର୍ ମାନିକି ଯାହା ବି ଆପଣ ଭାବନ୍ତୁ। ଆଉ ଲାଇକ୍ ସେୟାର ନିହାତି କରିବେ ଯଦି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବନି, ତାହେଲେ ଡିସଲାଇକ୍ ବି ଗୋଟେ ବଟନ୍ ଅଛି, ଡିସଲାଇକ୍ କରିଦେବେ। ଆଉ କାହାକୁ କିଛି ସେୟାର କରିବା ଆବଶ୍ୟକତା ନାହିଁ, ସେଇଟା ତ ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ ମୁଁ କେବେ କହିନି ମୋ ଚ୍ୟାନେଲରେ କି ସବସ୍କ୍ରାଇବ୍ କରନ୍ତୁ କହିକି। ସବସ୍କ୍ରାଇବ୍ କରିବା ମାନେ ମୁଁ ଭାବେ ସେଇଟା ଭୁଲ। ଯେଉଁ କ୍ୟାଣ୍ଡିଡେଟ୍ ଆସିବ କି ଯେଉଁ ଷ୍ଟୁଡେଣ୍ଟ ଆସିବ, ଚ୍ୟାନେଲକୁ ଭିଜିଟ୍ କରିବ, ତାକୁ ଯଦି ଭଲ ଲାଗିଲା, ସେ ଅଟୋମେଟିକ୍ ସବସ୍କ୍ରାଇବ୍ କରିଦେବ। ଷ୍ଟାର୍ଟିଂରେ ମୁଁ କହୁଥିଲି, କିନ୍ତୁ ପାଖାପାଖି 2 ବର୍ଷ ଉପରେ ହେଇଗଲାଣି, ମୁଁ ଆଉ ସବସ୍କ୍ରାଇବ୍ କରିବାକୁ ନେଇକି କିଛି କହୁନି। ଯଦି ଭଲ ଲାଗିଲେ ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ ବୋଲିକି ଗୋଟେ ବଟନ୍ ଥିବ, ତାକୁ ଦବାଇ ଦେବେ। ଆଉ କିଛି ଯଦି କହିବାର ଅଛି, ତାହେଲେ କମେଣ୍ଟ ସେକ୍ସନ ପୁରା ଖୋଲା ଅଛି, ବିନ୍ଦାସ କିଛି ବି ଲେଖିପାରିବେ। ଯେମିତିକି ଲେଖି ଆସୁଛନ୍ତି, ଆଗକୁ ବି ଲେଖିପାରିବେ, କିଛି ଅସୁବିଧା ନାହିଁ। Thank you, see you next video.